ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଷ୍ଟାର୍ଟ କରିବା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍, ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଆମର ବହୁତ ହି ରସରସିଆ ଆଉ ନରମ ପିଠା, ଯାହା ଖାଇବାକୁ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଏହି ରେସିପି ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିନେବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ, କାହିଁକିନା ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ ଆଉ ପ୍ରଥମେ ଦେଖିବାକୁ ପାଇବେ ଆମର ବହୁତ ହି ଟେଷ୍ଟି ରେସିପି। ତ ଚାଲନ୍ତୁ, ଆଉ ଡେରି କାହିଁକି କରିବା, ଆମର ରେସିପିକୁ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇକୁ ଗରମ କରିନେଇଛି। ସେଥିରେ ଗୋଟେ ଆମର ଏଠି ଗିନା ମୁଁ ଦେଇଛି ଚିନି ଏବଂ ସେଥିରେ ଅଧା ଗିନା ମୁଁ ଏଠି ପାଣି ଦେଇଛି। ଏବେ ଏଇ ଚିନିକୁ ଆମେ ଏଠି ମେଲ୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚରେ ମିଶାଇ ନେବି। ମିଶାଇ ନେଇକି ଏଠି 2ରୁ 3 ମିନିଟ୍ ଆମକୁ ଚିନିକୁ ମେଲ୍ଟ କରିବାର ଅଛି। ଦେଖନ୍ତୁ, ଏଠି ଆମର ପାଣି ମଧ୍ୟ ବହୁତ ହି ବଢ଼ିଆ ସେ ଫୁଟୁଛି ଆଉ ଚିନି ଆମର ଏଠି ମେଲ୍ଟ ହେଇ ଆସିଲାଣି। ଏହିପରି ଭାବରେ ଆମେ ଚିନିକୁ ଏଠି ମେଲ୍ଟ କରିବା। ଅଧିକ ଗାଢ଼ା ଶିରା ବନେଇବାନି କି ଅଧିକା ହାର୍ଡ଼ ଶିରା ବନେଇବାନି। ତ ଦେଖନ୍ତୁ, ଏଠି ଆମର ଚିନି ଏହିପରି ଭାବରେ ଏଠି ମେଲ୍ଟ ହେଇ ଆସିଲାଣି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚିନିର ଶିରା ବା ଚିନିର ପାଣି। ତ ଏଠି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବଲ୍ ନେଇଛି। ଏବେ ସେଥିରେ ମୁଁ ଗୋଟେ କପ୍ର ମଇଦା ନେଇଛି। ଯେଉଁ କପ୍ରେ ବି ମାପିବେ, ଗୋଟେ କପ୍ରେ ମାପିବେ। ମୁଁ ଏଠି ଗୋଟେ କପ୍ର ମଇଦା, ମାନେ 200 ଗ୍ରାମର ନେଇଛି ଏଠି ମଇଦା। ଆଉ ଏଠି ସେହି କପ୍ରେ ଅଧା କପ୍ ନେଇଛି ସୁଜି। ଏଠି ସୁଜି ମଧ୍ୟ 100 ଗ୍ରାମର ନେଇଛି। 200 ଗ୍ରାମର ମଇଦା ସାଙ୍ଗକୁ 100 ଗ୍ରାମର ସୁଜି। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆମେ ଭଲସେ ଗୋଳେଇ ନେବା। ଏହି ପିଠାକୁ ପରଫେକ୍ଟ ମାପ ସହିତ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବନିକି ରେଡ଼ି ହେବ। ଖାଇବାକୁ ମଧ୍ୟ ଏହି ପିଠା ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏହିପରିକା ଆମେ ଏଠି ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ବନେଇ ରଖିଥିବା ଚିନିର ଶିରାକୁ ଥଣ୍ଡା କରିନେଇଛେ। ହାଲକା ଉଷୁମ ଅବସ୍ଥାରେ ଆମେ ଏଠି ପକାଇବା। ଅଧିକ ଥଣ୍ଡା କରିବେନି, ହାଲକା ଉଷୁମ ଥିବ। ଏବେ ମୁଁ ସେଥିରେ ପକାଇ ନେବା। ୟାକୁ ପକାଇକି ଆମେ ଭଲସେ ଗୋଳେଇବା ଧୀରେ ଧୀରେ। ଦେଖନ୍ତୁ, ଆମର ଏଠି ବେଟର ଗାଢ଼ା ହେଇଯାଇଛି। ଏଠି ବେଟର ଗାଢ଼ା ହେଇଗଲେ ଏଥିରେ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଅଳ୍ପ ମୁଁ ଏଠି ପାଣି ଆଡ଼୍ କରିକି ତାକୁ ଭଲସେ ଏହି ବେଟରକୁ ଗୋଳେଇ ନେବି। ଏହି ବେଟରକୁ ଯେତେ ଭଲସେ ଗୋଳେଇବେ, ସେତେ ଏହି ପିଠା ନରମ ବନିବ। ତେଣୁ ଏହି ବେଟରକୁ ଅଧିକ ସମୟ ଏଠି ଗୋଳେଇବାର ଅଛି। ଏଠି ମୁଁ ଆଉ ଅଳ୍ପ ପାଣି ଆଡ଼୍ କରିବି। ଏଠି ମୁଁ ଟୋଟାଲ୍ ଗୋଟେ କପ୍ର ପାଣି ଆଡ଼୍ କରିଛି। ଆଉ କିଛି ପାଣି ଏଠି ଆଡ଼୍ କରିନେଇଛି। କରିକି ଏଠି ମୁଁ ଭଲସେ ଏହି ବେଟରକୁ ଗୋଳେଇ ନେବି। ମିନିମମ୍ ଏଠି 7ରୁ 10 ମିନିଟ୍ ଏହି ବେଟରକୁ ଗୋଳେଇ ନେବେ, ଦେଖିବେ ପରଫେକ୍ଟ ଆମର ଏଠି ବେଟର ବନିକି ରେଡ଼ି ହେଇଯିବ। ମୁଁ ଏଠି ଗୋଟେ ହ୍ୟାଣ୍ଡ ୱିସ୍କରରେ ଏହି ବେଟରକୁ ଗୋଳେଇ ନେଇଛି। ବିଲକୁଲ ଲଙ୍ଗସ୍ ରହିବନି ଆଉ ବହୁତ ହି ନରମ ହେଇଯିବ ଏଇ ବେଟର ଯେପରି, ଆମେ ସେହିପରି ଗୋଳେଇବା। ଦେଖନ୍ତୁ, ଏହିପରି ଭାବରେ ଆମେ ଏଠି ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ତ ବେଟର ଏମିତି ଗୋଳେଇ ନେଇଛି। ଏବେ ଦେଖନ୍ତୁ, କନସିଷ୍ଟେନ୍ସି ଏହିପରି ରହିବ ବେଟରର, ସେହି ଅନୁଯାୟୀ ଏଠି ଗୋଳେଇବେ। ଦେଖନ୍ତୁ, ଏଠି ମୋର ଟୋଟାଲ୍ ଦେଢ଼ କପ୍ର ଆଉ ପାଣି ଲାଗିଛି। ତ ଦେଖନ୍ତୁ, ଏବେ ଆମର ବେଟର ମଧ୍ୟ ରେଡ଼ି ହେଇଯାଇଛି। ଏବେ ତାକୁ ଚାଲନ୍ତୁ ରେଷ୍ଟ ପାଇଁ ଛାଡ଼ି ନେବା। ରେଷ୍ଟ ପାଇଁ ଏଠି ଆମେ 10 ମିନିଟ୍ ଛାଡ଼ି ନେବା। ତାପରେ ଆମର ପିଠା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମୁଁ ମଧ୍ୟ କଡ଼େଇରେ କିଛି ତେଲ ନେଇଯାଇଛି। ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ତେଲକୁ ଏଠି ଗରମ କରିନେଇଛି। ଏବେ ଚାଲନ୍ତୁ ଆମର ପିଠା ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ଗୋଟେ ଚାମଚରେ ଏକା ସାଙ୍ଗରେ ବେଟର ନେବେ ଆଉ ଏକା ସାଙ୍ଗରେ ପକାଇବେ। ତ ତାପରେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛାଡ଼ି ନେବା। ଆଉ ଏଠି ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ସେ ଫୁଲିକି ରେଡ଼ି ହେଉଛି। ଦେଖନ୍ତୁ, ଏଠି ବିଲକୁଲ କେତେ ବଢ଼ିଆ ସେ ପିଠା ଆମର ଫୁଲି ଯାଇଛି। ଏଠି ପିଠା ତ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ନେବା। ଓଲଟେଇ ନେଇ ଆଉ ଗୋଟେ ସାଇଡ଼୍ ମଧ୍ୟ ତାକୁ ରେଡ଼୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ବିଲକୁଲ ନୂଆ ପ୍ରୋସେସ୍ରେ ଏହି ପୁଆ ପିଠା ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ଇଜି ତରିକାରେ ମଧ୍ୟ ବନେଇ ପାରିବେ ଆଉ କମ୍ ସମୟରେ ମଧ୍ୟ ରେଡ଼ି ହେଇଯିବ ଆମର ଟେଷ୍ଟି ଟେଷ୍ଟି ପୁଆ ପିଠା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲାଣି ଆଉ ଏପଟ ସାଇଡ଼୍ ମଧ୍ୟ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିନେବି କଡ଼େଇରୁ। ତ ଦେଖିକି ଜାଣିପାରୁଥିବେ ଆମ ପିଠା ଆଜି କେତେ ବଢ଼ିଆ ବନିଛି। ତ ଚାଲନ୍ତୁ, ଏହିପରି ଭାବରେ ଆମେ ସବୁତକ ପିଠାକୁ ଏଠି ଛାଣି ନେବା। ଦେଖନ୍ତୁ, ବିଲକୁଲ ଏହି ପ୍ରୋସେସ୍ରେ ବନେଇବେ। ଏକା ସାଙ୍ଗରେ ଏଠି ବେଟରକୁ ନେବେ, ଏକା ସାଙ୍ଗରେ ବେଟରକୁ ନେବେ ଆଉ ଏକା ସାଙ୍ଗରେ କଡ଼େଇରେ ଢାଳି ଦେବେ। ଗୋଟେ ଜାଗାରେ ହିଁ ଢାଳିବେ। ତ ତାପରେ ଦେଖିବେ ପିଠା ଆମର ବହୁତ ହି ବଢ଼ିଆ ସେ ବନିକି ରେଡ଼ି ହେବ। ଦେଖନ୍ତୁ, ପିଠାଟି ଧୀରେ ଧୀରେ ଫୁଲିବାରେ ଲାଗିଛି। ଏହିପରି ଭାବରେ ଗୋଟେ ସାଇଡ଼୍ ହେଲା ପରେ ଆମେ ଯାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା। ବାର ବାର ମଧ୍ୟ ଏଠି ପିଠାକୁ ଓଲଟେଇବେନି। ଏବେ ଦେଖନ୍ତୁ, ପିଠା ତ ଆମର ଦୁଇ ସାଇଡ଼୍ ହେଇ ଆସିଲାଣି। ଏହିପରି ଭାବରେ ହେଇଗଲା ପରେ ଆମେ କଡ଼େଇରୁ ବାହାର କରିନେବା। ଏହି ପିଠା ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଦେଖିବେ, ଏହି ପିଠା ବହୁତ ହି ନରମ ଆଉ ଜାଲିଦାର ମଧ୍ୟ ବନିଥାଏ ଆଉ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚୟ ପସନ୍ଦ ମଧ୍ୟ କରିବେ, କାରଣ ଏହି ପିଠା ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଆଜିର ରେସିପି ତ ମୁଁ ବନେଇଲି। ତ ଏହିପରି ଭାବରେ ଏଠି ସବୁତକ ପିଠା ମଧ୍ୟ ବନେଇ ନେବି। ଏବେ ତ ରେଡ଼ି ହେଇଯାଇଛି ଆମର ଗରମା ଗରମ ସବୁତକ ପୁଆ ପିଠା। ତେବେ ଦେଖନ୍ତୁ, ମୁଁ ଦେଖାଉଛି ଆମର ପୁଆ ପିଠା କେତେ ରସରସିଆ ଆଉ ଜାଲିଦାର ବନିକି ରେଡ଼ି ହେଇଛି। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।